ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଏବେ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁକା। ମାହିକୁ ସେପଟେ କିଛି ତାର ପାଠ ପଢ଼ିବା ପାଇଁ ଦେଇଦେଇଥିଲି, ତ ମୁଁ ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ଆକ୍ଚୁଆଲି ଆଜି ଆମର ଭୋଗରେ ଆମର ଲାଗୁଛି ପିଠା ହେରିକା ସବୁ, କାହିଁକିନା ଆଜି ହେଉଛି ଭାଇଙ୍କର ଜନ୍ମଦିନ। ଆମ ଘରେ ୟାଙ୍କର, ଦେଇଙ୍କର, ଏମାନଙ୍କ ତ ସବୁ ଜନ୍ମଦିନ ପାଳନ କରାଯାଏନି, କିନ୍ତୁ ଭାଇଙ୍କର କରାଯାଏ, କାହିଁକିନା ସେ ଘରର ବଡ଼ ପୁଅ, ତ ସେଥିପାଇଁ ତାଙ୍କର ଗୋଟେ ଜନ୍ମଦିନ ପାଳନ କରାଯାଏ। ଆଉ ତାପରେ ତାଙ୍କ ଜନ୍ମଦିନ କୁମାର ପୂର୍ଣ୍ଣମୀ ଦିନ ହିଁ ପଡ଼େ, ତ ସେଥିପାଇଁ କିଛି ଡେଟ୍ ମନେ ରଖିବା ଦରକାର ନାହିଁ କି କିଛି ନାହିଁ, ଗୋଟେ ତିଥି ଇଏରେ ପଳାଉଛି ଗୋଟେ ପର୍ବରେ, ତ ସେଥିପାଇଁ ତାଙ୍କର ସେଇଦିନ ହିଁ ପାଳନ କରାଯାଏ। ଏଇଥର ତ କୁମାର ପୂର୍ଣ୍ଣମୀ 2 ଦିନ ପଡ଼ୁଥିଲା, ତ ଆମେ କୁମାର ପୂର୍ଣ୍ଣମୀ ଦିନ ତ ପୁରା ବ୍ୟସ୍ତ ଥିଲୁ, ପିଲାମାନଙ୍କ ଆଞ୍ଜୁଳି ଟେକା, ତାଙ୍କୁ ସକାଳୁ ଉଠା, ଚାନ୍ଦ ପୂଜା ଏଇସବୁରେ। ସେଦିନ ବି ଗୋଟେ ଭୋଜି ଥିଲା, ସନ୍ଧ୍ୟାବେଳେ ଆମେ ଯାଇଥିଲୁ। ତ ସେଥିପାଇଁ ଆମେ ଭାବିଲୁ 2 ଦିନ ତ ପୂର୍ଣ୍ଣିମା ଅଛି, ତା ପରଦିନ ଆମେ ପାଳନ କରିଦେବା ତାଙ୍କ ଜନ୍ମଦିନଟା। ତ ଇଶାଣରେ ଆମର କ୍ଷୀରି ପିଠା ସବୁ ହେଇକି ଭୋଗ ଦିଆଯାଏ। ଆଉ ସେଥିପାଇଁକା ମୁଁ ଏଠି ପିଠା ସକାଳୁ ଆଗ ପିଠାଟା ବନେଇ ଦେଇକି, ଗାଧେଇକି ଆସିକି ଆଗ ମାନେ ଚେଞ୍ଜ ଚାଞ୍ଜ ନ କରିକି ଆଗ ପିଠାଟା ବସେଇ ଦେଇକି, ତାପରେ ଯାଇକି ପୁରା ଚେଞ୍ଜ ଚାଞ୍ଜ କରିକି ସବୁ ଠାକୁର ପୂଜା କରିବା ପାଇଁକା ଗଲି। କ୍ଷୀରି ତ ହେଇନଥିଲା, କ୍ଷୀରି ସେପଟେ ଦିଦି ବସେଇଥିଲେ ଚୁଲିରେ। କ୍ଷୀରିଟା ଆକ୍ଚୁଆଲି ହେବା ପାଇଁ ଟିକେ ଟାଇମ୍ ଲାଗେ ନା, ତ ସେଥିପାଇଁ ସେ ଚୁଲିରେ କ୍ଷୀରିଟାକୁ ବସେଇ ଦେଇଥିଲେ। ମୁଁ ଏପଟେ ପିଠାଟା କରିକି ଖାଲି ପୂଜା କରିବା ପାଇଁ ନେଇ ଆସିଥିଲି। କ୍ଷୀରି ହେଇସାରିଲା ପରେ ପୁଣି ଥଣ୍ଡା ହେଲେ ସେଇଟା ବି ଦିଆଯିବ। ଇଶାଣରେ, ବାରିଆଡ଼େ, ଠାକୁରଙ୍କ ପାଖରେ ସବୁଆଡ଼େ ଆମର ଭୋଗ ଦିଆଯାଏ, ଖାସ କରି ଜନ୍ମଦିନ ମାନଙ୍କରେ। ପିଲାମାନଙ୍କର ବି ସେଇ ପ୍ରୋସେସ୍ରେ ଆମେ ଯେମିତି ଭାଇଙ୍କର ଦେଉଛୁ, ସେଇ ଟାଇପ୍ର ଆମେ ପିଲାମାନଙ୍କର ଜନ୍ମଦିନ ହେଲେ ବି ସେମିତି ଦେଉ। ଆଉ ପୂଜାପୂଜି ତ ସବୁ ଏବେ ସରିଗଲାଣି। ଭାଇ ତ ମନ୍ଦିର ଯାଇଥିଲେ, ମୁଁ ଏପଟେ ପୂଜା କରୁଥିଲି, ସେ ତାଙ୍କର ମନ୍ଦିର ଯାଇଥିଲେ। ଆଉ ଦିଦି ସେପଟେ କ୍ଷୀରି ବସେଇଥିଲେ, ମୁଁ ତ ଯାଇକି ଠାକୁର ପୂଜା କରିସାରିକି ତରକାରୀଟା ଯାଇକି ବସେଇଲି। ଆଉ ଏପଟେ ଆଉ ବାକି ସବୁ ପିଠା ବି ବସିଥିଲା, ସେଗୁଡ଼ା ସବୁ ହେଉଥିଲା, ସବୁ ବଣ୍ଟା ବଣ୍ଟି ହେବ। ଘର ପାଖରେ ସବୁ ଖୁଡ଼ି ହେରିକାଙ୍କ ଘର, ଦେଇଙ୍କ ଘରକୁ ଦିଆହେବ, ତ ସେଇମାନଙ୍କୁ ସବୁ ବଣ୍ଟା ବଣ୍ଟି ହେବ। ଆମ ଘରେ ଯାହା ବି ସବୁ ଖାଇବେ। ଏପଟେ କ୍ଷୀରିଟା ଦେଖନ୍ତୁ ହେଇ ଆସିଲାଣି। ମୁଁ କାଜୁଟା ଭାଜିକି ନେଇକି ମାମାଙ୍କୁ ଦେଇଦେଲି। ଦିଦି ସେପଟେ କ୍ଷୀରିଟାକୁ ବସେଇ ଦେଇକି ପଳେଇଥିଲେ, ମାମା ଯାଇକି ଟିକେ ଘଣ୍ଟା ଘଣ୍ଟି କରୁଥିଲେ। ତ ଆଜିର ଆଇଟମ୍ରେ ହେବ ଆମର ଟିକେ ବେସର ହେବ, ଡାଲମା ହେବ। ତ ସେଥିପାଇଁ ଏଠି ଦେଖନ୍ତୁ ସବୁ ପରିବା ରେଡ଼ି ହେଇଯାଇଛି, ବେସର ପାଇଁ ଯାହା ଯାହା ବି ସବୁ ପରିବା ଦରକାର। ତ ମୁଁ ଏଠି ବସେଇଛି ଟିକେ ପରିବା କାଟିବା ପାଇଁକା। ଆଉ ଜନ୍ମଦିନଟା ଯେହେତୁ ଥିଲା, ଟିକେ ସ୍ପେଶାଲ୍ ଆଇଟମ୍ ନ କଲେ କେମିତି ହେବ? ତାପରେ ସାଧା ବାରିଟା ଥିଲା, ତ ସେଥିପାଇଁକା ଆଜି ବେସର, ଡାଲମା ଏସବୁ ହେବ। ତ ବେସର ପାଇଁ ଆମର ତ କଞ୍ଚା କଦଳୀ ଆଉ କନ୍ଦମୂଳ ସେଗୁଡ଼ା ସବୁ ନିହାତି ଦରକାର। ସେଗୁଡ଼ା ସବୁ ଆଗରୁ ଆସିକି ରଖା ହେଇଯାଇଥିଲା। ତ ସବୁ ଚୁନ ଚୁନ କରି କାଟି ଦେଇକି ତାକୁ ରଖିଦେଇକି ଆମେ ସବୁ ଗଲୁ ଖାଇବା ପାଇଁକା। ଆକ୍ଚୁଆଲି ରୁହି ଖାଇନଥିଲା, ତ ସେଇ ଖାଇଲା ଭିତରେ ମୁଁ କହିଲି ମୁଁ ଟିକେ ପରିବା କାଟିଦେବି, ତାପରେ ସମସ୍ତେ ଆମେ ସାଙ୍ଗ ହେଇ ଖାଉ। ତ ସେଥିପାଇଁ ପରିବା ଟିକେ କାଟାକୁଟି କରିଦେଇକି ତାପରେ ଆମେ ଗଲୁ ଖାଇବା ପାଇଁ। ଖାଇ ପିଇ ସାରି ଆସିକି ଏପଟେ ବୁଟଟାକୁ ଆଗ ବସେଇ ଦେଇଥିଲି ସିଝିବା ପାଇଁକା ହଳଦୀ ପକେଇକି। ବୁଟଟା ଆକ୍ଚୁଆଲି ମୁଁ ତା ପୂର୍ବ ଦିନ ରାତିରେ ବି ବତୁରେଇ ଦେଇଥିଲି। ଗୋଟେ ହେଉଛି ଡାଲମା, ଗୋଟେ ହେଉଛି ଆମର ବେସର କଟା ହେଇଛି ପରିବା। ତ ଏଇଠି ବେସରରେ ସବୁ ପରିବା ପକେଇଦେଲି। ଯେଉଁ ଆମର ବୁଟଟା ଟିକେ ଫୁଟି ସାରିଲା ପରେ ପରିବା ସବୁ ପକେଇଦେଲି। ବାକି ମସଲା ପାଇଁ ମୁଁ ନେଇଯାଇଛି ଏଠି କିଛି ପାନମଧୁରୀ, ଜିରା, ସୋରିଷ ଅଳ୍ପ ଟିକେ, ଗୋଲମରିଚ, ଶୁଖିଲା ଲଙ୍କା 2ଟା। ତାକୁ ପୁରା ଭଲସେ ପୁରା ଫାଇନ୍ ପେଷ୍ଟ ବନେଇଦେବା। ତ ଏଇଠି ଦେଖନ୍ତୁ, ଆମ ପରିବାଟା ବି ଅଧା ଅଧି ସିଝି ଆସିଲାଣି। ତ ସେଇଥିରେ ମୁଁ ଏବେ ପକେଇଦେବି ଆମର ମସଲାଟା, ଯେଉଁଟାକି ଆମେ ଫାଇନ୍ ପେଷ୍ଟ ବନେଇକି ନେଇଯାଇଥିଲି। ତ ମସଲାଟା ସେଇଥିରେ ଆଡ଼୍ କରିସାରିଲା ପରେ ତାକୁ ଟିକେ ଗୋଳିଆ ମିଶା କରିଦେବା, ଯେମିତି ମସଲାଟା ସବୁଆଡ଼େ ମିଶିଯିବ। ତ ତାପରେ ଆଉ ଟିକେ ସିଝେଇଦେବା। ତ ସିଝେଇ ସାରିଲା ପରେ ସେଥିରେ ଟିକେ ନାଡ଼ି ପକେଇଦେବା। ତ ନାଡ଼ି ପକେଇ ସାରି ଗୁଆ ଘିଅରେ ଏଇଟା ଆକ୍ଚୁଆଲି ବଘାରିଲେ ବହୁତ ଭଲ ଲାଗେ। ତ ଗୁଆ ଘିଅ, ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ବଘାରିଦେଲି। ଡାଲମାଟା ବି ଏପଟେ ହେଇଗଲାଣି। ଶାଗ ବି ଆସିଥିଲା, ତ ଶାଗ ଟିକେ ଭେଣ୍ଡି ପଡ଼ିକି ଭଜା ହେବ। ଅଳ୍ପ ଟିକେ ଲୁଣ ପକେଇକି ଭେଣ୍ଡି ପକେଇ ଶାଗ ଭଜା ହେଇଯିବ। ସାଧା ଦିନ ଯେହେତୁ ପିଆଜ ଫିଆଜ କିଛି ପଡ଼ିବନି, ତ ସେଥିପାଇଁ ଟିକେ ଭେଣ୍ଡି ପକେଇଦେବା। ତ ଦେଖନ୍ତୁ, ବେସରଟା ବି ହେଇଗଲାଣି ରେଡ଼ି। ଭାଇଙ୍କ ପାଇଁ ଖାଲି କାଢ଼ିଦେବି ସାଧାରେ। ତାପରେ ଆମର ନଡ଼ିଆ ପଡ଼ିବ ସବୁ କୋରା ନଡ଼ିଆ, କାହିଁକିନା ଭାଇ ଖାଇବେନି ନଡ଼ିଆ ପଡ଼ିଲେ, ସେ ବେସର ଫେସର ଖାଇବାକୁ ଭଲ ପାଆନ୍ତିନି। ଏମିତି ମନ୍ଦିରରେ ନଡ଼ିଆ ପଡ଼ିକି ଆସୁଛି ତାକୁ ଖାଇବେ, କିନ୍ତୁ ଘରେ ପଡ଼ିଲେ ସେଇଟା ଖାଇବେନି। ତ ଦେଇ ହେରିକା ସେଦିନ ଯାଇଥିଲେ ଗାଁକୁ, ସେମାନେ ବି ଆସିଯାଇଥିଲେ ଘର ଟିକେ ଗାଁଠୁ ଆସିକି। ତ ଆମ ଘରେ ସେମାନେ ଆଜି ଯେଉଁଦିନ ବି ଯାହା ଜନ୍ମଦିନ ହେରିକା ଥାଏ, ତାଙ୍କୁ ଆମେ ଆଗରୁ ମନା କରିଦେଇଥିବୁ, ଆଜି ଜନ୍ମଦିନ ଅଛି, ରୋଷେଇବାସ କିଛି କରିବନି, ଏଇଠି ପଳେଇ ଆସିବ, ଖାଇଦେବ ସବୁ ମିଶିକି। ଆଉ ତ ସିଏ ବି ଖାଇ ଆସିଯାଇଥିଲେ। ତ ସେ ବି ଗାଁରୁ କିଛି ପରିବାପତ୍ର ସବୁ ନେଇକି ଆସିଥିଲେ। ତାଙ୍କ ଗାଁରେ ତ ସବୁ ପରିବା, ଭଲ ପରିବା ମିଳେ ଖୋର୍ଦ୍ଧା ସେପଟେ। ତ ସେସବୁ ପରିବା, ନଡ଼ିଆ ଏସବୁ କ'ଣ ସବୁ ନେଇକି ଆସିଥିଲେ। ମାମା ସବୁ ଆମର କ'ଣ ଅଳ୍ପ ଅଳ୍ପ ରଖିଦେଇକି ତାଙ୍କୁ ବାକି ସବୁ ପରିବା ଦେଇଦେଲେ। ତ ସେସବୁ କାମ ସରିଲା ପରେ ମାମା, ଦିଦି ଆଉ ମୁଁ ଆମେ ସବୁ ପଳେଇଲୁ ଖାଇବା ପାଇଁକା। ମାହି ଏଇଠି ବସିକି କୁରକୁରେ ଖାଉଛି। ନିଜେ ଭାତ ଖାଇଲା ବେଳକୁ ଜମାରୁ ଖାଉନି, କୁରକୁରେ, ବିସ୍କେଟ୍ ଇଆଡ଼ୁ ସିଆଡ଼ୁ ବସିକି ଚୋବଉଛି ଖାଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।